ସୋମବାର ଅପରାହ୍ନରେ କଟୁରୀ ଦେଖାଇ ପେଣ୍ଠକଟା ମାଛ ମାର୍କେଟରୁ ଦାଦାବଟି ଆଦାୟ କରାଯାଉଥିବା ସମ୍ପର୍କରେ ଖବର ପାଇ ଏସ୍ଆଇ କୌଶଲ୍ୟା ବେହେରାଙ୍କ ନେତୃତ୍ୱରେ ସମୁଦ୍ରକୂଳ ଥାନା ପକ୍ଷରୁ ଚଢ଼ାଉ କରାଯାଇଥିଲା। ପୁଲିସ ଟିମ୍କୁ ଦେଖି ଦୁଇ ଜଣ ଅଭିଯୁକ୍ତ ଖସି ପଳାଇବାକୁ ଉଦ୍ୟମ କରିବାରେ ସେମାନଙ୍କୁ ବହୁ କଷ୍ଟରେ କାବୁ କରାଯାଇଥିଲା। ଅଭିଯୁକ୍ତ ଗୋରାକବର ଲେନ୍ର 28 ବର୍ଷୀୟ କାର୍ତ୍ତିକ ଜାଲି ଓ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର 35 ବର୍ଷୀୟ ସୈଦୁଲ ଶେଖଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ କଟୁରୀ ଓ ଗୋଟିଏ ସ୍କୁଟର ସମେତ ନଗଦ 3020 ଟଙ୍କା ଜବତ କରାଯାଇଛି। ସମୁଦ୍ରକୂଳ ଥାନା ପକ୍ଷରୁ ଏଏସ୍ଆଇ ଶମ୍ଭୁନାଥ ସେଠଙ୍କ ନେତୃତ୍ୱରେ ସୋମବାର ସନ୍ଧ୍ୟାରେ ହେଲିପ୍ୟାଡ୍ ନିକଟ ପିଏଚ୍ଡି ଅଫିସର ପ୍ରାଚୀର ପାଖରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ସାଲବେଗ ସାହିର 27 ବର୍ଷୀୟ ରାଜା ଜାଲି ଓ ଜାଲି ସାହିର 32 ବର୍ଷୀୟ ବାବୁଲି ଓରଫ ସୁଶାନ୍ତ ଜାଲିକୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ 23 ବୋତଲ ନିଶାଯୁକ୍ତ ଏସ୍କପ୍ କଫ୍ ସିରପ୍ ଜବତ କରାଯାଇଛି। ଜିଲ୍ଲାରେ ସାଇବର ଅପରାଧ ନିରାକରଣ କ୍ଷେତ୍ରରେ କରାଯାଉଥିବା ଉଦ୍ୟମ ସମ୍ପର୍କରେ ଅତିରିକ୍ତ ଏସ୍ପି ନିହିର ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ଏଇଟା କୋଉଠି ଅଛି ବାଇକଟା?
ଆମର ଆପଣମାନେ ଜାଣିଛନ୍ତି ଯେ ଗତ ମାସରେ ଆମର Cyber Crime and Economic Offences Police Station ଆମର ଉଦ୍ଘାଟନ ହେଇଥିଲା। ବର୍ତ୍ତମାନ ଆମର ସେଠି ଜଣେ ଇନ୍ସପେକ୍ଟର ପୋଷ୍ଟିଂ ହେଇଛନ୍ତି ଏବଂ ବର୍ତ୍ତମାନ ଆମେ full fledged cyber crime police ଷ୍ଟେସନଟି ବର୍ତ୍ତମାନ କାର୍ଯ୍ୟକ୍ଷମ କରିଛୁ। ଗତକାଲି ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଜଣେ ମହିଳା ଆସି ଅଭିଯୋଗ କରିଥିଲେ ଯେ ତାଙ୍କର ଜଣେ ପୁରୁଷ ବନ୍ଧୁ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ସେ ରଖିଥିଲେ, ଯାହାକୁ ସେ ବିଭିନ୍ନ ସୋସିଆଲ ମିଡ଼ିଆରେ ସେୟାର କରି ଭାଇରାଲ କରିକିରି ତାଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ପଇସା ବି ତାଙ୍କଠାରୁ ନେଇଛନ୍ତି, ତାଙ୍କୁ ଧମକ ଚମକ ବି ଦେଉଥିଲେ ବୋଲି କାଲି ଅଭିଯୋଗ ହେଇଥିଲା। ତାଙ୍କ ଅଭିଯୋଗକୁ ଆଧାର କରି ଆମେ ଗୋଟେ ମକଦ୍ଦମା ରୁଜୁ କରିଥିଲୁ ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଏବଂ ଆଇଆଇସି ତା'ର ତଦନ୍ତ ଭାର ନେଇଥିଲେ। ଏବଂ ଗତକାଲି ହିଁ ଆମେ ଯାଇକିରି ସେ ଯେଉଁ ଅଭିଯୁକ୍ତ ସରୋଜ କୁମାର ସାହୁ, ତାଙ୍କ ଘର ହେଉଛି ଜଟିଆ, ଏଇଟା ପରଜଙ୍ଗ ଥାନା ଏରିଆ, ଢେଙ୍କାନାଳ ଜିଲ୍ଲାର, ତାଙ୍କୁ ସେଠୁ ଗିରଫ କରାହେଇଛି ଏବଂ ତାଙ୍କର ସେ ଯେଉଁ ମୋବାଇଲ ଫୋନ୍ ସେ ୟୁଜ୍ କରୁଥିଲେ, ସେ ହ୍ୟାଣ୍ଡସେଟ୍ ତାର ସିଜ୍ ହେଇଛି। ଏବଂ ତାଙ୍କୁ ଆଜି ସବୁ ତଦନ୍ତ କରିସାରିଲା ପରେ, ପ୍ରାରମ୍ଭିକ ତଦନ୍ତ କରିସାରିଲା ପରେ, ତାଙ୍କ ବିରୁଦ୍ଧରେ ପ୍ରମାଣଯୋଗ୍ୟ ତଥ୍ୟ ଥିବାରୁ ଆମେ ତାକୁ ଆଜି ଗିରଫ କରିକିରି ତାଙ୍କୁ କୋର୍ଟକୁ ଚାଲାଣ କରାହେଇଛି ଏବଂ କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆମେ ଅତି ଶୀଘ୍ର ଏ କେସ୍ର ତଦନ୍ତ କମ୍ପ୍ଲିଟ୍ କରିକିରି ତାକୁ ଲଜିକାଲ୍ କନକ୍ଲୁଜନକୁ ନେବୁ ଏବଂ ଆମେ ଆଶା କରିବୁ ଯେମିତି ପୀଡ଼ିତା ଏଥିରେ ନ୍ୟାୟ ପାଇବେ ଏବଂ ଏଭଳି ଅପରାଧ କରିବା ପାଇଁ ଯେଉଁମାନେ ଦୁଃସାହସ କରୁଛନ୍ତି, ସେମାନଙ୍କୁ ବାଧା ଦେବାରେ ଏବଂ ଯେଉଁମାନେ ଭିକ୍ଟିମ୍ମାନଙ୍କୁ ନ୍ୟାୟ ଦେବାରେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ସଫଳ ହେବ ବୋଲି ମୁଁ ଆଶା କରୁଛି।